ଦୀପାଳି ଆଳୁ ଖୋଳୁନାହାନ୍ତି ମନ୍ତବ୍ୟ ଦେଇଥିବା ମାନ୍ୟବର ମନ୍ତ୍ରୀ ଆଳୁ ଦରାଣ୍ଡୁଛନ୍ତି। କାରଣ ତାଙ୍କ ନାଁ ବର୍ତ୍ତମାନ ଯୋଗାଣ ମନ୍ତ୍ରୀରୁ ଆଳୁ ମନ୍ତ୍ରୀ ରୂପେ ମହିଳାମାନେ ତାଙ୍କୁ ଡାକି ଆରମ୍ଭ କଲେଣି। ତେଣୁ ଆଳୁ କାର୍ଯ୍ୟକ୍ରମରେ ସେ ଫେଲେ, ତାଙ୍କ ଯୋଗାଣ ବିଭାଗରେ ବୟାନରେ ଫେଲେ ଏବଂ ସିଏ କେତେବେଳେ କ'ଣ କହୁଛନ୍ତି ତାର ତାଳମେଳ ରହୁନି। ତେଣୁ ଆମେ ତ ଦାବି କରିଛୁ ସିବିଆଇ ଇନକ୍ୱାରି କରୁ। ଆପଣ କ'ଣ ସରକାରରେ ଅଛନ୍ତି, ଆପଣଙ୍କ କତିରେ ସବୁ ଇନଭେଷ୍ଟିଗେସନ ଏଜେନ୍ସି ଅଛି, ପୋଲିସ ପ୍ରଶାସନ ଅଛି, କେନ୍ଦ୍ରରେ ସରକାର ଅଛି। ତେଣୁ ଅଯଥା ଗୋଟେ ମିଛ କଥା କହି ଗୋଟେ ଘଟଣାକୁ ଗୋଟେ ଭିନ୍ନ ରୂପ ଦେବା, ଭିନ୍ନ ରଙ୍ଗ ଦେବା, ଏ କଥାରେ ହେଉଛି ବିଜେପି ଦଳ ମାହିର। ତେଣୁ ଏଥିରେ ଦୟାକରି ମାନ୍ୟବର ମନ୍ତ୍ରୀ ସେଥିରୁ ନିବୃତ୍ତ ରୁହନ୍ତୁ। ପ୍ରକୃତ ସତ୍ୟ ଯଦି ସାହସ ଅଛି ବାହାର କରନ୍ତୁ।
ସେତେବେଳେ କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ତଦନ୍ତ କରିନଥିଲା, ସରକାରଙ୍କ ଚାପରେ ତଦନ୍ତ ଦିଗହରା ହେଇଥିଲା।
ଆରେ, ଏବେ ବା କ୍ରାଇମବ୍ରାଞ୍ଚ ତାଙ୍କ କତିରେ ଅଛି, ଏବେ ସରକାର ଅଛି, ଏବେ ତଦନ୍ତ କରୁନାହାନ୍ତି, ଏବେ ବାହାର କରୁନାହାନ୍ତି, କିଏ ମନା କରୁଛି? ସେ ତ କହୁଛନ୍ତି 6 ମାସ ହେଲା ଦୁର୍ନୀତି ହେଇଛି, ଦୁର୍ନୀତି ହେଇଛି, ଦୁର୍ନୀତି ହେଇଛି। କୌଣସି ଗୋଟେ ଦୁର୍ନୀତି ପ୍ରମାଣ କରିପାରୁନାହାନ୍ତି। କ'ଣ ତାଙ୍କର ସତ୍ସାହସ ନାହିଁ ମଧ୍ୟ କୌଣସି ଘଟଣାକୁ ଉପଯୁକ୍ତ ସତ୍ୟ ସାମ୍ନାକୁ ଆଣିବାକୁ? କେବଳ ମିଛ କଥା କହି ଲୋକଙ୍କୁ ଭଣ୍ଡଉଛନ୍ତି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଭାରତୀୟ ମିଛୁଆ ପାର୍ଟି ରୂପେ ପରିଣତ ହେଇଛି।